ସକାଳେ ସର୍ଭେ, ସନ୍ଧ୍ୟାରେ ଘୋଷଣା। ଉତ୍କଳ ଦିବସରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଉପହାର। ଓଡ଼ିଶାରେ ମେଟ୍ରୋ ଟ୍ରେନ୍ ପ୍ରସ୍ତାବରେ ମାରିଲେ ମୋହର। କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀକୁ ହେବ ସଂଯୋଗ। ନବୀନ କହିଲେ, ସଶକ୍ତ ନୂଆ ଓଡ଼ିଶା ପାଇଁ ପଡ଼ିଲା ଭିତ୍ତି। ବିରୋଧୀଙ୍କ ସମାଲୋଚନା। ଓଡ଼ିଶା ସୀମାରେ ପଡ଼ୋଶୀ ସରକାରଙ୍କୁ ଧର୍ମେନ୍ଦ୍ରଙ୍କ ଚେତାବନୀ। କହିଲେ, କୋଟିଆର ସମସ୍ତ ଅଞ୍ଚଳ ଓଡ଼ିଶାର, ଫେରିଯାଆନ୍ତୁ ଅଫିସର। ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ସହିତ କରିବେ ଆଲୋଚନା। ବିଜେଡି ନେତା ପ୍ରଦୀପ ମାଝୀଙ୍କ କାଉଣ୍ଟର, ସମ୍ବେଦନଶୀଳ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀଙ୍କ ମିଛ ନାଟକ। ଆସିଲା କାଳିଆ କିସ୍ତି। 43 ଲକ୍ଷ ଚାଷୀ ପରିବାର ଖାତାକୁ ଗଲା 877 କୋଟି ଟଙ୍କାର ସହାୟତା। ଆଦର୍ଶ ଆଚରଣ ବିଧି ଯୋଗୁଁ ଝାରସୁଗୁଡ଼ା ବାଦ। ବିଜେପିର ପ୍ରଶ୍ନ, କୁଆଡ଼େ ଗଲା ଚାଷୀଙ୍କ ଆୟ ଦୁଇଗୁଣା ବୃଦ୍ଧି ପ୍ରତିଶ୍ରୁତି? ବିଜେଡିର କାଉଣ୍ଟର, ଚାଷୀଙ୍କ ବିକାଶ ପାଇଁ ସରକାର ବଦ୍ଧପରିକର। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା। ଦାରିଙ୍ଗବାଡ଼ିରେ ସର୍ବାଧିକ 67 ମିଲିମିଟର ବର୍ଷା। ଭୁବନେଶ୍ୱରରେ ବୁଡ଼ିଲା ରାସ୍ତାଘାଟ। ଆସନ୍ତା 24 ଘଣ୍ଟା 13 ଜିଲ୍ଲାରେ ଝଡ଼ ବର୍ଷା ଆଶଙ୍କା। ସେପଟେ ଆଇଏମ୍ଡିର ଚେତାବନୀ, ଏ ବର୍ଷ ଏପ୍ରିଲରୁ ଜୁନ୍ ସ୍ୱାଭାବିକଠାରୁ ଅଧିକ ତାତିବ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରସ୍ତୁତ ହେଲାଣି ମଇଦାନ। ଦୀପାଳିଙ୍କୁ ବିଜେଡି ପ୍ରାର୍ଥୀ କରିବା ପରେ ବିରୋଧୀ କ୍ୟାମ୍ପ ଆକ୍ଟିଭ। ଗ୍ରାଉଣ୍ଡରେ ପହଞ୍ଚିଲେ ପିସିସି ସଭାପତି, ହେମାନନ୍ଦଙ୍କ ଝିଅ ସହିତ ଆଲୋଚନା। ସଂସଦୀୟ ବୋର୍ଡ ଘୋଷଣାକୁ ଅପେକ୍ଷା କରିଛି ବିଜେପି। ଆଶାରେ ଟଙ୍କଧର। 88 ବର୍ଷରେ ପଦାର୍ପଣ କଲା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ। ଉତ୍କଳ ଗୌରବ ମଧୁବାବୁଙ୍କ ଜନ୍ମ ଏବଂ କର୍ମପୀଠ ହେବ ଏକକ ମ୍ୟୁଜିୟମ୍ କମ୍ପ୍ଲେକ୍ସ। କ୍ଷେତ୍ର ପରିଦର୍ଶନ କରି ନକ୍ସା ପ୍ରସ୍ତୁତ। ସବୁଠି ଜୟ ଜୟକାର। ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ।